ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସମ ଆଧାର ବିଶିଷ୍ଟ ଦୁଇ ଘାତ ରାଶିର ହରଣ। ଗତକାଲି ଆମେ ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ ବିଷୟରେ ପଢ଼ିଥିଲେ। ଆଜି ହରଣ ବିଷୟରେ ପଢ଼ିବା। ଆଚ୍ଛା, ମନେକର ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟ 10ର ଘାତାଙ୍କ 5, 10ର ଘାତାଙ୍କ 3। ଏଇ ଭାଗକ୍ରିୟାକୁ ଆମେ ସମାଧାନ କରିବା। 10ର ଘାତାଙ୍କ 5, 10ର ଘାତାଙ୍କ 5 ହରଣ 10ର ଘାତାଙ୍କ 3। ଏଇ ଭାଗକ୍ରିୟାଟିକୁ ଆମେ ବର୍ତ୍ତମାନ କରିବା। ତାକୁ ଆମେ କେମିତି କରିବା ପିଲାମାନେ, ତୁମେ ଲକ୍ଷ୍ୟ କର। ଦେଖ ପିଲାଏ, 10ର ଘାତାଙ୍କ 5 ବିଭକ୍ତକ 10ର ଘାତାଙ୍କ 3 ସମାନେ 10ର ଘାତାଙ୍କ 5 କ'ଣ? 5ଟା 10କୁ ତୁମେ ଗୁଣିବ, ଗୁଣିବ ନା ନାହିଁ? 5ଟା 10କୁ ତୁମେ ଗୁଣିବ। ବର୍ତ୍ତମାନ ଗୁଣ। 1, 2, 3, 4, 5, 5 ଅଛି। 5ଟା 10କୁ ଆମେ ଗୁଣିବା, ବିଭକ୍ତକ 3ଟା 10କୁ ଗୁଣିବା। ବର୍ତ୍ତମାନ କାଟିବା, ରହିଲା କେତେ? 10 ଇଣ୍ଟୁ 10 ସମାନ 10ର ବର୍ଗ ସମାନେ 10 5 ଫେଡ଼ାଣ 3। ଇଏ ହେଲା ତାର ଉତ୍ତର। ବୁଝିଲ? 10ର ଘାତାଙ୍କ 5, ତା ଅର୍ଥ 5ଟା 10କୁ ଗୁଣିଲ। ତାପରେ କ'ଣ କଲ? 3ଟା 10କୁ ମଧ୍ୟ ଗୁଣିବ। ହେଲା, ଗୁଣିଲା ପରେ କାଟିଲ। ଆକୁ ଆ ସହିତ କାଟିଲ, ଆକୁ ଆ ସହିତ କାଟିଲ, ଆକୁ ଆ ସହିତ କାଟିଲା। 10 ଗୁଣନ 10, ଏଇ 10 ଗୁଣନ 10 ହେଲା। 10ର ଗୁଣନ 10 10ର ବର୍ଗ କୁହାଯାଏ। ହେଲା, ତାପରେ କ'ଣ କରିବ? 10 ଘାତାଙ୍କ 5 ଫେଡ଼ାଣ 3। ହରଣରେ ଯଦି ଘାତାଙ୍କ ସମାନ ଥାଏ ତାହେଲେ ଫେଡ଼ିଦେବ, ତାହେଲେ ଫେଡ଼ିଦେବ। ଗୁଣରେ ତୁମେ କ'ଣ କରିଥିଲ? ଆଧାର ଯଦି ସମାନ ଥିବ ଘାତାଙ୍କକୁ କ'ଣ କରିବ? ମିଶାଉଥିଲ। ଏଠି ଠିକ୍ କ'ଣ କରିବ? ଫେଡ଼ିବ। ଏଠି ହେଉଛି 5, ଏଠି ଆଧାର ହେଉଛି 5, ଭାଜ୍ୟର ଆଧାର ହେଉଛି 5, ଭାଜକର ଆଧାର ହେଉଛି 3। ତାକୁ ଫେଡ଼ିଦେଲେ କ'ଣ ଆସିଲା? 10ର ଘାତାଙ୍କ 5 ଫେଡ଼ାଣ 3 ଆସିଗଲା। ଠିକ୍ ସେଇଭଳି ଆମେ ଆଉ ଗୋଟିଏ କରିବା। ଆକୁ ନିଭେଇଦେବା, ଆକୁ 1 ନମ୍ବର ଦେଇଦିଅ, ତାପରେ 2 ନମ୍ବରରେ ଆଉ ଗୋଟିଏ କରିବା। ମନେକର 15ର ଘାତାଙ୍କ 6 ହରଣ 15 ଘାତାଙ୍କ କେତେ କରିବା ପିଲା କୁହ? 15ର ଘାତାଙ୍କ ମନେକର 3 କରିବା, ସମାନ କରିବା। ଦେଖିଲ, 15 ଘାତାଙ୍କ 6 ବିଭକ୍ତକ 15 ଘାତାଙ୍କ 3। ତାର ତ 6 ଅଛି ମାନେ, ଘାତାଙ୍କ 6 ଅଛି ମାନେ 15 6ଟାକୁ ତୁମେ ଗୁଣିବ। 15 6ଟାକୁ ତୁମେ ଗୁଣିବ। ଗୁଣ। 1, 2, 3, 4, 5, 6, 6ଟା 15କୁ ଗୁଣିଦେଲା। ଘାତାଙ୍କ ଏଠି ହେଉଛି 3, ତେଣୁ 3ଟି 15କୁ ଗୁଣିବ। କାଟିବ, ରହିଲା କେତେ? 15 ଗୁଣନ 15 ଗୁଣନ 15।
ହେଲା, ସମାନ 15ର ଘନ ବା କ'ଣ କରିବ? 15 6 ଫେଡ଼ାଣ 3, ଇଏ ମଧ୍ୟ ସେଇ ଉତ୍ତର ଆସିଲା। ଆଉ ଯଦି ଆଧାର ସମାନ ଥିବ, ଘାତାଙ୍କକୁ ଫେଡ଼ିବ। ମନେ ରହିଲା? ଯଦି ଆଧାର ସମାନ ଥିବ, ଗୁଣନରେ ଘାତାଙ୍କକୁ ମିଶାଇବ। ହେଲା? ଆଚ୍ଛା, ଇଏ ଆମେ ଯୋଡ଼ିଏ ଦେଖିଲେ, ଆଉ ଗୋଟିଏ ଆମେ ଦେଖିବା। ଏ ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ଏଟା ହେବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ ଯଦି 3 ନମ୍ବର କରିବା, ଏ ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏମ୍ ହେଉଛି ବଡ଼, ଏନ୍ ସାନ ଥିଲେ ଆମେ କେମିତି ତାକୁ ଭାଗକ୍ରିୟା କରିବା? ଏମ୍ଟା ହେବ ବଡ଼, ଏନ୍ଟା ହେବ ସାନ, ଆଉ ଏମ୍ ଏନ୍, ଏମ୍ ଓ ଏନ୍ ଗଣନ ସଂଖ୍ୟା ହେଇଥିବ। ଏମ୍ ଆଉ ଏନ୍ ଗଣନ ସଂଖ୍ୟା ହେଇଥିବ, ଏମ୍ଟା ହେଇଥିବ ବଡ଼, ଏନ୍ଟା ହେଇଥିବ ସାନ, ଏନ୍ଟା ହେଇଥିବ ସାନ। ଆଉ ଦେଖିବା କେମିତି କରିବା। A to the power n ହରଣ a to the power n ସମାନ a to the power m by a to the power n। ବୁଝିପାରିଲେ? ଲେଖିଦେଲେ ଏମିତି। ଲେଖି ସାରିଲା ପରେ ଆମେ କ'ଣ କରିବା ଯେ କେମିତି କରିବା ସେ a to the power m ଫେଡ଼ାଣ ଏନ୍। ବୁଝିପାରିଲ? ଏଇଭଳି ଭାବରେ ୟାକୁ ଆମେ କରିବା, ଏଇଭଳି ଭାବରେ ଆକୁ ଆମେ କରିବା। ଆଚ୍ଛା, ଇଏ ଗଲା ଆମର ପ୍ରଥମ ପର୍ଯ୍ୟାୟରେ ତିନୋଟି ଉଦାହରଣ ଦେଇ ତୁମକୁ ପଢ଼େଇ ଦିଆଗଲା। ଆଉ ଗୋଟିଏ ଦେଖିବା, ସିଏ କେମିତି କ'ଣ ହେଉଛି ସେ ବିଷୟରେ ଆଲୋଚନା କରିବା। ଇଏ ହେଲା ଆମର ପ୍ରଥମ ପର୍ଯ୍ୟାୟର କାମର ପରିସମାପ୍ତି ଘଟିଗଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ କରିବା। କ'ଣ କରିବା? ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ କରିବା। କ'ଣ ସେ କାମଟି ଦେଖିବା। ଆଚ୍ଛା, ଏ ମନେକର କ'ଣ, ଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏମ୍ ସାନ ଏନ୍ ବଡ଼ ଥିବ ଓ ଏମ୍ ଆଉ ଏନ୍ ଗଣନ ସଂଖ୍ୟା ହୋଇଥିବେ। କିପରି କରିବା ଆକୁ ଆମେ କିପରି କରିବା? ଠିକ୍ ସେଇଭଳି ଭାଜ୍ୟଟା ଘାତାଙ୍କ ସାନ ଥିବ, ଭାଜକର ଘାତାଙ୍କ ବଡ଼ ଥିବ, ବଡ଼ ଥିବ। ଦେଖ ପିଲାଏ, a to the power m ହରଣ a to the power n। ଗତ ପାଠରେ ଏମ୍ଟା ଭାଜ୍ୟର ଘାତାଙ୍କ ଏମ୍ ବଡ଼ ଥିଲା। ଆଚ୍ଛା, ଭାଜକର ଘାତାଙ୍କ ସାନ ଥିଲା। ଏଠି ମାତ୍ର ଠିକ୍ ଓଲଟା ହେଇଛି। ଭାଜ୍ୟର ଘାତାଙ୍କ ଏମ୍ ସାନ, ଭାଜକର ଘାତାଙ୍କ ଏନ୍ ବଡ଼। ତାକୁ ଆମେ କେମିତି କରିବା? ତାକୁ ଆମେ କରିବା କେମିତି? ଦେଖ ପିଲାଏ, a to the power m by a to the power n। ଆକୁ ଆମେ କରିଦେଲେ କରିସାରିଲା ପରେ ଆମେ କ'ଣ କରିବା ଯେ ଏ ଟୁ the power, ଏଇ ଯେଉଁ ଏ ଟୁ the power ହେଲା n minus n minus m। କାରଣ ଯେତେବେଳେ ଆମେ ଆକୁ ଇଏ ମାନେ ଇଏ କଲେ ଯେ ଓଲଟେଇଲେ, ସେଠି ଉପରେ ଏକଟେ ଲେଖିବ, ଏକଟେ ଲେଖିବ। ଏକ ବିଭକ୍ତକ a to the power n minus m, m minus m। ଠିକ୍ ସେଇଭଳି ଆଉ ଗୋଟିଏ କରିବା। 1 ନମ୍ବର ଗଲା ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ 1 ନମ୍ବର ଗଲା, ପୁଣି 2 ନମ୍ବର କରିବା। କ'ଣ କରିବା? ତିନିର ଘାତାଙ୍କ ତିନି, ତିନିର ଘାତାଙ୍କ ତିନି ହରଣ ତିନିର ଘାତାଙ୍କ କେତେ କରିବା କୁହ? 5 ମନେକର। ତା ଅର୍ଥ କ'ଣ? ତିନିର ଘାତାଙ୍କ ତିନି ବିଭକ୍ତକ ତିନିର ଘାତାଙ୍କ 5, ସେ ପୁରୁଣା ପାଠ ଅନୁସାରେ। ତାପରେ ଆମେ କ'ଣ କରିବା? ତିନୋଟି ତିନିର ଗୁଣଫଳ ବିଭକ୍ତକ ପାଞ୍ଚଟି ତିନିର ଗୁଣଫଳ। 1, 2, 3, 4, 5ଟି 3। ବର୍ତ୍ତମାନ ଆଉ କାଟିବା। କେତେ ହେଲା ପିଲାଏ? 1 ବିଭକ୍ତକ 3 ଗୁଣନ 3 ସମାନ 1 ବିଭକ୍ତ 3ର ବର୍ଗ। 1 ବିଭକ୍ତ 3ର ବର୍ଗ ହେଲା ନା ନାହିଁ? ତାକୁ ଆମେ କେମିତି କଲେ? ଏଇଭଳି ଭାବରେ କଲେ। ତାକୁ ଆମେ ଆଉ ବା ଆଉ କେମିତି କରିପାରିବା? 1 ବିଭକ୍ତକ 1 ବିଭକ୍ତକ 3 ବର୍ଗ ହେଲା 1 ଘାତାଙ୍କ 5 ଫେଡ଼ାଣ 3, 5 ଫେଡ଼ାଣ 3। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଥିଲା ସମ ଆଧାର ବିଶିଷ୍ଟ ଦୁଇ ଘାତ ରାଶିର ହରଣ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।